Hello, hi, good afternoon friends. କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି 14 November, happy Children's Day। ସମସ୍ତଙ୍କୁ ହାପି ଚିଲଡ୍ରେନ୍ସ ଡେ, ଶିଶୁ ଦିବସର ଢେର ସାରା ଅଭିନନ୍ଦନ। ଆଉ ଏବେ ଆମ ଝିଅ ସାନ୍ନଭି, ସେ ସ୍କୁଲ ଯିବ। ତାଙ୍କର ଆଜି ସକାଳେ ନଥିଲା। ତାଙ୍କର ଏବେ 12ଟାରେ, 12ଟା 10-15ରେ ଆମେ ତାଙ୍କୁ ନେଇକି ସ୍କୁଲରେ ଛାଡ଼ିବୁ। ତାଙ୍କର 12:30ରୁ ତାଙ୍କର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଯିବ। ତ 4ଟା ପର୍ଯ୍ୟନ୍ତ ଅଛି ତାଙ୍କର ସ୍କୁଲରେ କ'ଣ ଅଛି। ତ ଆମକୁ ବି ଇନଭାଇଟ୍ କରାହେଇଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ସାରିଛି ତାଙ୍କ ସ୍କୁଲକୁ ଯିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ସ୍କୁଲରେ ପହଞ୍ଚିକି ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ସ୍କୁଲରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ
छोटा बच्चा जान के ना कोई आग दिखाना रे। अकल का कच्चा समझ के हमको ना समझाना रे। भोली सूरत जान के हमसे ना। छोटा बच्चा जान के ना कोई आग दिखाना रे।
उस मोड़ पे वो मुटियार मिली, उस मोड़ पे वो मुटियार मिली, जटे मेरा पागल हो गया उसकी जुल्फों की छाँव में मैं बिस्तर डाल के सो गया। जब जागा ये भागा सब काट के सब सिग्नल मैं तोड़ आया, मैं दिल छोड़ आया, मैं मोड़ आया, मैं दिल छोड़ आया।
ମହକୁଛି ଝୁପା ଝୁପାରେ ମୋର୍ ଧନ ଆମ ଗୌର ଝୁପା ଝୁପା। ଆରେ ଫସା ଫୁଲ ଥିବା ନାଇଁ ଥିଲେ ବି ତାର ରଙ୍ଗଟା ସୁନ୍ଦରୀ ସରସା।
होता है कैसा जादू, जादू ऐसा होता है कि हर कोई झूमता रहता है जिस देश में। भाभी कंगन खनकाती है और माँ लोरियां गाती है, मध्यम मध्यम सी पवन चले, कोयलिया गीत सुनाती है। दिल में बसा कर गाँव की ममता, शहर में आया मैं जोगी रमता। दिल में बसा कर गाँव की ममता, शहर में आया मैं जोगी रमता। सुख दुख सारे मान कर और उनको अपना कर, तरह तरह के नातों से घर बन जाता है सुंदर। पल पल सच्चे रिश्तों का वह प्यार बरसता रहता है जिस देश में गंगा रहता है, जिस देश में गंगा रहता है। भाभी कंगन खनकाती है और माँ लोरियां गाती है, मध्यम मध्यम सी पवन चले, कोयलिया गीत सुनाती है। बच्चा वह आज भी चांद को चंदा मामा कहता है, जिस देश में गंगा रहता है, जिस देश में गंगा रहता है।
କ'ଣ କ'ଣ ବନେଇଛ ସବୁ?
ଚନ୍ଦ୍ରୟାନ 3 ପ୍ରଜ୍ଞାନ ରୋଭର।
ହଁ, ଆଉ ଏଇଟା କ'ଣ କରିଛନ୍ତି? ଏଇଟା କ'ଣ? ଏ କାମ?
ଯେତେବେଳେ ଆମର ବର୍ଷା ହୁଏ, ବର୍ଷା ପାଣିଟା ଆମ ଛାତରେ ପଡ଼ିବ। ସେ ପାଣିଟା ଏଇ ପାଇପ୍ ସାହାଯ୍ୟରେ ଗୋଟେ ଟ୍ୟାଙ୍କର, ଏଇ ଟ୍ୟାଙ୍କରରେ ପାଣିଟା ଷ୍ଟୋର୍ ହେଇକି ରହିବ। ତାପରେ ଏଇ ପାଣିକୁ ଆମେ ବିଭିନ୍ନ ୟୁଜେସରେ ଆମେ ଏଇ ପାଣିଟାକୁ ଲଗେଇ ପାରିବା। ଆଉ ମେନ୍ କଥା ହେଲା, ଆମର ଯେଉଁ ମାଟି ତଳ ପାଣିଟା ଯେଉଁ ସରି ସରି ଯାଉଛି ଦିନକୁ ଦିନ, ତାର ଗୋଟେ ବାଲାନ୍ସ ରହିବ ଆଉ ଆମ ଫ୍ୟୁଚର୍ ପାଇଁ ଆମେ କିଛି ପାଣି ବଞ୍ଚେଇ ପାରିବା।
ଆଜ୍ଞା, କୁହ, ଏଇଟା କ'ଣ କରୁଛ?
ଏଇଟା ଗ୍ଲୋବାଲ ୱାର୍ମିଂ ଅର୍ ଗ୍ରୀନ୍ ହାଉସ୍।
ଆଜ୍ଞା, ତାର କାମ?
ଗ୍ଲୋବାଲ ୱାର୍ମିଂରେ ଯେମିତି harmful gas, example carbon dioxide, carbon monoxide, like this, ସେଇଟା ହାର୍ମଫୁଲ୍ ଗ୍ୟାସ୍।
ଏଇଟା ବତେଇଲ ସାଇ।
ଆମର ଆର୍ଥକୁ ଡ୍ୟାମେଜ୍ ଓ ଆମେ ପ୍ଲାଣ୍ଟସ୍ ଲଗେଇଲେ ସେଇଟା ହୁଏ କିଛି ପାଣି।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ରହୁଛି, ଟାଟା, ବାଏ ବାଏ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।